ବିଭ୍ରମ ଉପୁଜି ଗଲା ମାନସ, ବୋଇଲେ ସଖାକୁ ସଖିଏ ଆସ। ଖୋଲିଲା ପାଦର ଶିକୁଳି, ପଥ କଢାଇଲା ବିଜୁଳି, କୋଳରେ ଦେଖି ନାରାୟଣ, କବାଟ ଫିଟିଲା ତକ୍ଷଣ। ତେଣୁ କଂସ ବନ୍ଦିଶାଳରେ ରାତ୍ର ଅଧେ କିମ୍ପା ହୋଇ ଚୁବାର। ତେଣୁ ଭଗବାନ କହୁଛନ୍ତି, ମୁହିଁ ଯେ ନାରାୟଣ, ନ ଜାଣୁ କି ତୁହି ଉଗ୍ରସେନ। ତେଣୁ ନସାରେ ପସନ୍ତେଣ ପାଣି, ଚିତେ ଚିନ୍ତଇ ଚକ୍ର ପାଣି। ହେଲେ ତିନ୍ତିବା ଦେଖି ଜଗନ୍ନାଥ ଇଏ ଫଣାରେ ଢାଙ୍କିଲେ ଅନନ୍ତ। ବୋଲେ ଖଗ ଆସନେ ଖଗପତି, ଇଏ ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଗରୁଡ଼ ଆସନେ ମୁରାରୀ, ଆଉ ଇଏ ଗୋପରେ ରଖିଲେ ବାଛୁରୀ। ଆହା, ଗରୁଡ଼ ଆସନେ ମୁରାରୀ, ଆଉ ଗୋପରେ ରଖିଲେ ବାଛୁରୀ। ଆହା, ଧନ କଠିନ ଘରେ ମୋର, ଆହା, ଧନ କଠିନ ଘରେ ମୋର। ଆଇଏ ନନ୍ଦନ ଦନ ଗୋପୀନାଥ, ନିସ୍ତରି ଜୀବନରେ ଚିନ୍ତ। ଆହା, ନନ୍ଦନ ଦନ ଗୋପୀନାଥ, ନିସ୍ତରି ଜୀବନରେ ଚିନ୍ତ। ବିଭ୍ରମ ଉପୁଜି ଗଲା ମାନସ, ବୋଇଲେ ସଖାକୁ ସଖୀ ଆସ। ଏହାର ଅର୍ଥ ହଉଛି, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଦେଖିଦେଲେ, ରାମ କେତେ ଅକ୍ଷର ଆଜ୍ଞା, ଅନେକ କିଛି ମୁଁ ଗୁପ୍ତ ରଖୁଛି। କାହିଁକି ନା ପୁଣି ଆପଣଙ୍କୁ ଥରେ କହୁଛି, ଗୁରୁ କହିଲେ ତାହା ଜାଣି, ନୋହିଲେ ସଂସାର ଭ୍ରମୁଥାଏ ପ୍ରାଣୀ। ତେଣୁ ଯିଏ ଗୁରୁ କରିଥିବ, ଜଣେ ଦେଖିଦେଲେ ସେ ଜାଣିଦେବ ଇଏ ଗୁରୁ କରିଛି କି ନାହିଁ। ତେଣୁ ମାଳିକାର ଅପପ୍ରଚାର କରନ୍ତୁ ନାହିଁ। କାହିଁକି ମାଳିକାର ଅପପ୍ରଚାର କଲେ ନିଜର ବଂଶ ବୁଡ଼ିଯିବ। ହୁସିଆର, ସାବଧାନ। ତେଣୁ ମହାପୁରୁଷ କେତେ କ'ଣ ମାନେ ଆପଣଙ୍କୁ ଇଏ ଦେଇ, ଦାୟିତ୍ୱ ଦେଇକି ଲେଖି ଯାଇଛନ୍ତି, ମାନେ ତାଙ୍କର ଭକ୍ତମାନଙ୍କୁ, ଶିଷ୍ୟମାନଙ୍କୁ, ଶିଷ୍ୟ ମାନେ ଶିଷ୍ୟମାନଙ୍କୁ ଦେଇ ଯାଇଛନ୍ତି। ତାହେଲେ ଆପଣମାନେ ସମସ୍ତେ ଜାଣନ୍ତି, ଆପଣମାନେ ଜଣେ ଜଣେ ଜ୍ଞାନୀ। ତେଣୁ ପଥହରା ହୁଅନ୍ତୁ ନାହିଁ। ହେଲେ ବିଭ୍ରମ ଉପୁଜି ଗଲା ମାନସ, ବୋଇଲେ ସଖାକୁ ସଖୀ ଆସ। ଋଷି ମୁନି ମାନଙ୍କର କହିଲେ, ଏ ଯେଉଁ ଯଜ୍ଞ ତୋପ ହୋମ କରିକି, କାହିଁକିନା ମା ସୀତା ଅଛନ୍ତି, କୋଟି କନ୍ଦର୍ପ ରୂପ ଠାରୁ ଆହୁରି ସୁନ୍ଦର ଦେଖାଯାଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ। କାହିଁକି ନା ରାମ ହଉଛନ୍ତି ପରମ ବ୍ରହ୍ମଙ୍କ ଅବତାର। ତେଣୁ ସୁନ୍ଦର ଶରୀର, ଶ୍ୟାମଳ ତନୁବର୍ଣ୍ଣ। ତେଣୁ ସେଠି ବାବାଜୀ ମାନଙ୍କର ମତିଭ୍ରମ ହେଇଯାଉଛନ୍ତି, କହୁଛନ୍ତି ଏ ବ୍ରହ୍ମପଦ ଇନ୍ଦ୍ରପଦ ଆମର କଣ ହବ? ତେଣୁ ସେଠି ଯେତେ ପୁରୁଷମାନେ ଥିଲେ, ବାବାଜୀ ମାନେ ଥିଲେ, ବୋଇଲେ ସଖାକୁ ସଖିଏ ଆସ, ବିଭ୍ରମ ଉପୁଜି ଗଲା ମାନସ। ତେଣୁ ତାପରେ ଆଉ କଣ ହେଲା ନା ଆପଣଙ୍କର ଇଏ ଗଛର ବକଳକୁ ନେଇ ଶାଢୀ କରିକି ପିନ୍ଧିଲେ, ଆଉ ଲାଉର ଉରକୁ ତମର ଉରଜା ବନେଇଲେ, ବେନିଏ ଭାବ ଲଗାଇ, ବେନିଏ ନିଜ ନିଜ ଭିତରେ ଭାବ ଲଗାଇକି ସଖା ସଖା ଆଉ ଡକାଡକି ନ ହେଇକି ସଖୀ ଡକାଡକି ହେଲେ। ଡକାଡକି ହେଇକି ବିବିଧ କୁସୁମ ଏ ଆପଣଙ୍କର ସବୁ ଫୁଲ ଆଣିକି ମଥାର ସବୁ ଖୋସିକି ଜଟାକୁ ବେଣୀ କରିକି ସେଠୁ ନାରୀ ବେଶ ଧଇଲେ, ନାରୀ ବେଶ ଧରିଲେ। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜାଣିପାଇଲେ। କାହିଁକି ନା ସେ ହେଉଛନ୍ତି ପୁରୁଷୋତ୍ତମ, ପୁରୁଷଙ୍କ ଭିତରେ ରାମ ହେଉଛନ୍ତି ଉତ୍ତମ। ତେଣୁ ରାମ ନାମକୁ ଧରିଲେ ଆମେ ପାରି ହବା। ତେଣୁ ନାମ ବ୍ରହ୍ମ ଅଟେ ବଳିଆର, ତା ସାନ୍ନିଧ୍ୟ ପାନ କର। ଜଣେ ଭକ୍ତ ଏ ବିଷୟରେ କହିଛନ୍ତି। ଆମେ ଆଗରୁ କହିବା ପରେ ପରେ ଏଇ ଯାଜପୁର ବିଷୟରେ, ପ୍ରଭୁଙ୍କ ବିଷୟରେ ଠିକଣା କିଛି ଦେଲା ଭିତରେ 4 ଦିନ ପରେ ଆଉ ଜଣେ ଭକ୍ତ ତାର ଠିକଣା ଦେଲେ, ଜାଣିଲେ, କିଛି କହିଲେ। ତାପରେ କିଛି ଦିନ ହେଲା ଏଇଠି ଜଣେ ଭକ୍ତ ଯାଜପୁର ବିଷୟରେ, ପ୍ରଭୁଙ୍କ ବିଷୟରେ ଦଉଛନ୍ତି। ତେଣୁ ସେ ଭକ୍ତଙ୍କ ଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ, ଶତକୋଟି ପ୍ରଣାମ। ମୁଁ ତାଙ୍କୁ ଏଇଠି ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛି, ସେ ମୋତେ ଆଶୀର୍ବାଦ ଦେବେ। ତେଣୁ ଦୟାକରି ବାରମ୍ବାର କହୁଛି, ଗୁରୁ କହିଲେ ତାହା ଜାଣି, ନୋହିଲେ ସଂସାର ଭ୍ରମୁଥାଏ ପ୍ରାଣୀ। ଭାଗବତଟା ଛୋଟିଆ ଜିନିଷ ନୁହଁ। ତେଣୁ କୃଷ୍ଣ ରାମ ଯେତେବେଳେ ଆସିଛନ୍ତି କି ବଳ ପ୍ରଭୁ ଆସିଲେ, ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଆସିଲେ, ଜାଣିପାରିଲେନି। ତାହେଲେ ଭାଗବତ ଲେଖା ହେଇଗଲା କେମିତି? ଭାଗବତରେ କୃଷ୍ଣଙ୍କ ବର୍ଣ୍ଣନା କେମିତି ଦିଆହେଇଛି, ଗୋପ ଲୀଳା ଠାରୁ ଆରମ୍ଭ କରିକି ପୁରା ଜନ୍ମ ଠାରୁ ଶେଷ ପର୍ଯ୍ୟନ୍ତ। ତେଣୁ ଅନେକ ଜିନିଷ ଆଜ୍ଞା ମୁଁ ଗୁପ୍ତ ରଖୁଛି।
କାହିଁକି ନା ବର୍ତ୍ତମାନ ଲୋକ ବୁଝିବାକୁ ସମର୍ଥନ ନୁହନ୍ତି। ବିଭିନ୍ନ ପ୍ରକାର କମେଣ୍ଟ ଆସୁଛି, ବିଭିନ୍ନ ପ୍ରକାର ଇଏ ଆସୁଛି। ଯେଉଁମାନେ ବୁଝିବା ପାଇଁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟ ଆସନ୍ତୁ। ବୁଝିପାରିଲେ ନା? କହିଲେ, ପିତା ପୁତ୍ର ନାତି ବନ୍ଧୁ ଭାରି ଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ମଧ୍ୟେ ଘୋଷିବୁ। ତେଣୁ ମହାପୁରୁଷ ଅଚ୍ୟୁତ କହିଯାଇଛନ୍ତି ରାମକୁ, ପିତା ପୁତ୍ର ନାତି ବନ୍ଧୁ ଭାରି ଯା ଦୁଃଖ କରି ପୋଷିବୁ, ମୋର ନାମ ଗୋଟାକୁ ଭକତ ଆଗେ କହିବୁ। ତେଣୁ ମୋ ନାମଟାକୁ ଭକ୍ତଙ୍କ ଆଗରେ କହିବୁ। ତେଣୁ ଆମେ ଏଇଆ ଚାହୁଁଛୁ। ଆଜି ବି ଭକ୍ତମାନେ ଉପାସରେ ଦିନ କାଟୁଛନ୍ତି। ମାନେ ସବୁ ଦେବାଦେବୀ ତାଙ୍କ ଘରେ। ଦିନରେ ସୂର୍ଯ୍ୟ ଦେବତା, ରାତିରେ ଚନ୍ଦ୍ର ଦେବତା, ବର୍ଷା ଦିନରେ ଇନ୍ଦ୍ର ଦେବତା, ଦିନରେ ପବନ ଦେବତା, ସବୁ ଯିବା ଆସିବା କରୁଛନ୍ତି। କାହିଁକି ନା ତଥାପି ଭକ୍ତ ତାଙ୍କୁ ଭକ୍ତ ମନରେ ଟାଣ ରଖିଛି, ପ୍ରଭୁ ଦିନେ ଆସିବେ, ନିଶ୍ଚୟ ଦୈତ୍ୟମାନଙ୍କୁ ସଂହାର କରିବେ ଏବଂ ମର୍ତ୍ତ୍ୟରେ ବିଜୟ କରି ନରହରି। ତେଣୁ ଗୁରୁ ରୂପରେ, ମାନବ ରୂପରେ ମର୍ତ୍ତ୍ୟରେ ବିଜୟ କରନ୍ତି ପରମବ୍ରହ୍ମ। ପରମବ୍ରହ୍ମ ନିଜେ ମର୍ତ୍ତ୍ୟରେ ମାନବ ରୂପରେ ଲୀଳାଖେଳା କରି, ଭକ୍ତଙ୍କ ସହିତ ଲୀଳାଖେଳା କରି ପୁଣି ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ କୃଷ୍ଣ ଭଗବାନ ଜନ୍ମ ହେଇଥିଲେ, କହୁଛନ୍ତି କେହି ଜାନେ। କହିଲେ, ଖୋଲିଲା ପାଦର ସାକୁଳି, ପଥ କଢ଼ାଇଲା ବିଜୁଳି, କୋଳରେ ଦେଖି ନାରାୟଣ, କବାଟ ଫିଟିଲା ତକ୍ଷଣ। ଖୋଲିଲା ପାଦର ଶିକୁଳି, ପଥ କଢ଼ାଇଲା ବିଜୁଳି, କୋଳରେ ଦେଖି ନାରାୟଣ, କବାଟ ଫିଟିଲା ତକ୍ଷଣ। ତେଣୁ କଂସ ବନ୍ଦିଶାଳରେ ସେଇଠି ଅଛି ସପ୍ତଶିଳାଟା, ସେଇଠି ଥିଲା, ସେଇଠି ସପ୍ତଶିଳାଟା ଥିଲା। କହିଲା, ବରସୁ ବରସ ଛପୁତ୍ର କଂସ କଲା ନାଶ। ତେଣୁ କଂସକୁ ଭବିଷ୍ୟତ ବାଣୀ ହେଇନାହିଁ। ଯେତେବେଳେ ତା ଭଉଣୀକି ନେଇକି ଯାଉଥିଲା, ଯେତେବେଳେ ତା ଭଉଣୀକି ଦେବକୀ ମା ଦେବକୀକି ଯେତେବେଳେ ନେଇକି ଯାଉଥିଲା ବସୁଦେବଙ୍କ ସଙ୍ଗରେ, ସେତେବେଳେ ତାକୁ ଶୂନ୍ୟବାଣୀ ହେଇନାହିଁ। ତାହେଲେ କଂସ କାହିଁକି ମଲା? କ'ଣ ଜାଣି ଶୁଣି କିଏ କା ମରଣକୁ ଡାକି ଆଣେ? ଆପଣା ହସ୍ତେ ଝିଅ ଛେଦି, କିଏ ତାର ଅଛି ପ୍ରତିବାଦୀ। ଆମେ ନିଜ ହସ୍ତରେ ଜିଭଟାକୁ କାଟି ଦେଇକି ଆମେ କହିବା ଆମେ ଜଡ଼ା କାଲ ହେଇଯିବା, ଦୋଷ ଦେବା କାହାକୁ? ଆମେ ଜାଣୁଛନ୍ତି ବାଟ, କିନ୍ତୁ ଲୋକ କ'ଣ କହୁଛନ୍ତି, ଜଗତ କ'ଣ କହୁଛି? ଜଗତ ମିଥ୍ୟା, ଜଗନ୍ନାଥ ସତ୍ୟ। ତାହେଲେ କେତେ ଲୋକ ବର୍ତ୍ତମାନ ମହାମାରୀ କରୋନା ଗଲା ପରେ ସଚେତନ ହେଇଛନ୍ତି? ହେଇଛନ୍ତି ନା? ଭକ୍ତ ସଚେତନ ହେଇଛନ୍ତି। ତେଣୁ ଆମେ କ'ଣ କହୁଛନ୍ତି ନା, ବାଟରେ ଗଲେ କଣ୍ଟା ଫୁଟିଗଲା ପାଦରେ। ନା, ଭୁଲ, ଗଲତ। ଆମେ ଅବାଟରେ ଗଲେ ବୋଲି କଣ୍ଟା ଫୁଟିଗଲା। ତେଣୁ ପ୍ରସଙ୍ଗକୁ ଫେରି ଆସନ୍ତୁ। କହିଲେ, ଖୋଲିଲା ପାଦର ଶିକୁଳି, ପଥ କଢ଼ାଇଲା ବିଜୁଳି, କୋଳରେ ଦେଖି ନାରାୟଣ, କବାଟ ଫିଟିଲା ତକ୍ଷଣ। ତେଣୁ ଯେତେବେଳେ କବାଟ ଫିଟିଗଲା, ଆମେ ଗଲେ କବାଟ ଫିଟିଯିବ ନା ତୁମେ ଗଲେ କବାଟ ଫିଟିଯିବ? ତେଣୁ ଯିଏ ଭଗବାନ ଆସିଛନ୍ତି ମର୍ତ୍ତ୍ୟକୁ, ସିଏ ଲୀଳା ଖେଳା କରୁଛନ୍ତି, କରିବେ। କିନ୍ତୁ କିଏ ମର୍ତ୍ତ୍ୟରେ ଜନ୍ମ ହବ, ଆଜି ପର୍ଯ୍ୟନ୍ତ ବହୁତ ଭକ୍ତଙ୍କୁ, ବହୁତ ସାଧୁ, ଏ ଯୋଉ ଆଜିକା ଭଣ୍ଡ ସାଧୁ ସନ୍ତକୁ ଏ ବିଷୟରେ ଜଣା ନାହିଁ। ମୁଁ କହୁଛି ଆଜ୍ଞା, ସତ୍ୟ ସତ୍ୟ ତ୍ରିବାର ସତ୍ୟ। ତେଣୁ ନହେଲେ ଏଭଳି ପ୍ରଭୁଙ୍କ ବିଷୟରେ କାହିଁକି ବିବରଣୀ ଦିଅନ୍ତେ? କାହିଁକି ଏ ଯୋଉ ପ୍ରବଚନ ମାନେ ଆଜି 20,000 25,000 ନେଉଛନ୍ତି 3 ଘଣ୍ଟା 4 ଘଣ୍ଟା ପାଇଁ, ଏଇ କେଇ ଖଣ୍ଡ ବହି ପଢ଼ିକି ନା? ତେଣୁ ଆଉ କ'ଣ ହେଲା ନା, ଦ୍ୱାପର ଯୁଗ କଥା କହୁଛି। ତେଣୁ ଯେତେବେଳେ ଭଗବାନ କହୁଛନ୍ତି, ଏବେ ଆଉ ନାହିଁ କଥନେ ବେଳ, ମତେ ନେଇ ଗୋପ ଚଳ, ମତେ ଆଣିବ ତାକୁ ଥୋଇ, ଏ କଥା ନ ଜାଣିବେ କେହି। ମତେ ଆଣିବ ତାକୁ ଥୋଇ, ଏ କଥା ନ ଜାଣିବେ କେହି। ତାହେଲେ ଇଏ କଥା ତ କେହି ଜାଣିବେନି ନା। ମତେ ଆଣିବ ତାକୁ ଥୋଇ, ଏ କଥା ନ ଜାଣିବେ କେହି। ତାହେଲେ ଇଏ କଥା ନ ଜାଣିବେ କେହି ମାନେ କ'ଣ? 8 ଜଣ 9 ଜଣ ତା ଜାଣିଲେଣି, ଆଉ ଜାଣିବେନି କେମିତି କ'ଣ? ଆଉ ଭଗବାନ ଜନ୍ମ ହେଇଥିଲେ, ରାମ ଜନ୍ମ ହେଇଥିଲେ, କହୁଛନ୍ତି କ'ଣ ତାମାନେ କ'ଣ ଉଡୁଥିଲେ, କେହି ଜାଣିନଥିଲେ? ଜାଣିଥିଲେ ନା, ଜାତିସ୍ମର ଭକ୍ତ ଜାଣିଥିଲେ, ଜାଣିଥିଲେ, ଜାଣିନଥିଲେ କେମିତି କ'ଣ? ପୁଣି ବସୁଦେବ ନେଇକି ଯେତେବେଳେ ଗଲେ, ତେଣୁ ସେତେବେଳେ ବସୁଦେବ ଯେତେବେଳେ ନେଇକି ଯାଉଛନ୍ତି, ତେଣୁ ଦେଖିଲେ ଯମୁନା ବି ମଧ୍ୟ, ମା ଯମୁନା ନେଇକି ରାସ୍ତା ଯାଉଛନ୍ତି, ଉଗ୍ରସେନ ଓଗାଳିଲା, ଉଗ୍ରସେନ ଓଗାଳିଲା, କହିଲା ରେ ରେ ନିଶାଚର ରାତ୍ର ଅଧେ କିମ୍ପା ହୋଇଛୁ ବାର। ତେଣୁ ଭଗବାନ କହୁଛନ୍ତି, ମୁହିଁ ଯେ ନାରାୟଣ ନ ଜାଣୁ କି ତୁହି ଉଗ୍ରସେନ। ତେଣୁ ଭଗବାନ ନିଜେ କହୁଛନ୍ତି, ତୁ ଜାଣୁନୁ ପାରୁନୁ କି ଉଗ୍ରସେନ, ମୁଁ ନିଜେ ଭଗବାନ। ତେଣୁ ଉଗ୍ରସେନ କ'ଣ କହୁଛି? ତୁହି ଯେବେ ଭଗବାନ, ଦେଖା ଶଙ୍ଖ ଚକ୍ର ଚିହ୍ନ। ତେଣୁ ଭଗବାନ ଉଗ୍ରସେନକୁ କହିଲେ, ଶଙ୍ଖ ଚକ୍ର ଚିହ୍ନ କୋଉଠି? ଭଗବାନଙ୍କୁ ଦେଖାଇଲା।